କହିଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଏଇଠି ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। କହିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। କହିବେନି? ହାଇ କରିଦିଅ, ହାଇ। ମୋ କ୍ୟୁଟି କେମିତି ବ୍ରସ୍ କରିନି, ଦୁଷ୍ଟ ହେଉଛି। ମୋ କ୍ୟୁଟି ଦୁଷ୍ଟ ହେଉଛି, ଟିକେ ଦୁଷ୍ଟ ହେଉଛି ମୋ କ୍ୟୁଟି। ଝିଅ, ମୋ କ୍ୟୁଟି ଟିକେ ଦୁଷ୍ଟ ହେଉଛି, ବ୍ରସ୍ କଲିନି, 9ଟା ବାଜିଲାନି ଉଠୁଛି। ଗଧୁଣି, ତମେ ଗଧୁଣିଟା? ଆସ। ଆସ। ଆଜି ଆମେ ପାଳଙ୍ଗ ରାଇତା ବନେଇବା। ପାଳଙ୍ଗ ରାଇତା ପାଇଁ କିଛି ପାଳଙ୍ଗ ଶାଗ ନେଇଯିବା, ଆଳୁ 2ଟା, ବାଇଗଣ 2ଟା। ଏଇଟା ମସଲା ନେଇଯିବା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାଇଗଣ ଆଳୁକୁ କାଟିଦେବା। ଏଇଟା ମୋ ଝିଅ ମଝିରେ ଡିଷ୍ଟର୍ବ କରୁଛି ଭଏସ୍ ଦେଲାବେଳେ। ଏଇଟା ପାଳଙ୍ଗ ଶାଗକୁ କାଟିଦେବା। ଏବେ କଢ଼େଇ ଗରମ କରିଦେବା। କଢ଼େଇ ଗରମ ହେଲେ ସେଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଗରମ ହେଲେ କିଛି ବଡ଼ି ଭାଜିଦେବା ସେ ରାଇତାରେ ଦେବା ପାଇଁ। ବଡ଼ି ଭାଜି ସାରିଲା ପରେ ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ସେଥିରେ କିଛି ଜିରା, ଅଳ୍ପ ସୋରିଷ ଫୁଟେଇଦେବା, ଶୁଖିଲା ଲଙ୍କା ଫୁଟେଇଦେବା। ତାପରେ ସେଥିରେ କଟା ଯାଇଥିବା ଯେଉଁ ଆଳୁ ବାଇଗଣକୁ ସେଥିରେ ପକେଇକି କିଛି ସମୟ ଭାଜିଦେବା। ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସେଥିରେ କିଛି ଅଳ୍ପ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଚଲେଇଦେବା। ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। କିଛି ପାଣି ଦେବାନି, ସେମିତି ତେଲରେ ଭାଜିଦେବା। ଅଳ୍ପ ସିମ୍ କରିକି ତାକୁ ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ଭାଜି ସାରିଲା ପରେ ସେଥିରେ ରେଡ଼୍ ହେଇଯିବ। ତାପରେ ସେଥିରେ କିଛି ସୋରିଷ ବଟା ଦେଇଦେବା। କିଛି ସୋରିଷ ବଟା ଦେଇଦେବା। ସୋରିଷ ବଟା 2-3 ଚାମଚ ଦେଇଦେବା। ତାପରେ ତାକୁ ଭାଜିଦେବା। ସୋରିଷର ଟିକେ ସ୍ମେଲଟା ଯିବା ପାଇଁ ଟିକେ ସମୟ ଭାଜିବା, ବେଶୀ ସମୟ ହେଲେ ପିତା ଲାଗିବ। ଟିକେ ସମୟ ଭାଜି ସାରିଲା ପରେ ସେଥିରେ କିଛି ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ଚଲେଇଦେବା। ଚଲେଇକି କିଛି ସମୟ ଘୋଡ଼େଇକି ରଖିଦେବା। ଫୁଟିଗଲା ପରେ ସେଥିରେ ଆମେ ପାଳଙ୍ଗ ଶାଗ ଦେବା। ଏଇଟାକୁ ଘୋଡ଼େଇ ଦେବା। ଏବେ ଫୁଟିଗଲା। ସେଥିରେ କିଛି ପାଳଙ୍ଗ ଶାଗ ଯେଉଁ ଆମେ କାଟିଥିଲେ ତାକୁ ଆମେ ଦେଇଦେବା। ପାଳଙ୍ଗ ଶାଗ ଦେଇକି ତାକୁ ଚଲେଇଦେବା, ତାକୁ ଘୋଡ଼େଇକି ରଖିଦେବା। ହେଇସାରିଲା ପରେ ତାକୁ ଏଥିରେ ଯେଉଁ ଭଜା ହେଇଥିବା ବଡ଼ି, ଯେଉଁ ଭାଜିଥିଲେ ଆମେ, ସେ ବଡ଼ିକୁ ସେଥିରେ ପକାଇଦେବା। ତାପରେ ସେ ତାକୁ ଘୋଡ଼େଇକି ରଖିଦେବା କିଛି ସମୟ ଚଲେଇକି। ତାକୁ ଘୋଡ଼େଇକି ରଖିଦେବା। ଦେଖିବା ଆଳୁ ବାଇଗଣ ସିଝି ଯାଇଥିବ। ତାପରେ ପାଟି ନାହିଁ। ମୋ ଝିଅ ମଝିରେ ଡିଷ୍ଟର୍ବ କରୁଛି। ଏବେ ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ ରାଇତା।